ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 17 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, 5 ବର୍ଷରେ ସୃଷ୍ଟି କରାଯିବ 5 କୋଟି ନିଯୁକ୍ତି ସୁଯୋଗ। 2020 ସ୍ୱାବଲମ୍ବନ ଇ ସମିତିରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏମ୍ଏସ୍ଏମ୍ଇ କ୍ଷେତ୍ର ଦେଶର ଅର୍ଥନୀତିର ବିକାଶ ନିମନ୍ତେ ବଡ଼ ଯୋଗଦାନ ଦେଇଥିବା ଉଲ୍ଲେଖ କରି ଆଗାମୀ 5 ବର୍ଷରେ ଏହି କ୍ଷେତ୍ରରେ 5 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଉଦ୍ୟମ ଚାଲିଥିବା ଘୋଷଣା କରିଛନ୍ତି। ଗଡ଼କରୀ କହିଛନ୍ତି ଯେ ଦେଶର ଜିଡିପି ଗ୍ରୋଥର 30% ଏମ୍ଏସ୍ଏମ୍ଇ ସେକ୍ଟରରୁ ଆସୁଛି। ଦେଶର ରପ୍ତାନୀର 48% ଏହି କ୍ଷେତ୍ରର ଅବଦାନ। ବର୍ତ୍ତମାନ ଏମ୍ଏସ୍ଏମ୍ଇ କ୍ଷେତ୍ରରେ 11 କୋଟି ଲୋକ ନିଯୁକ୍ତ ହୋଇଛନ୍ତି। ଆଉ 5 କୋଟି ନିଯୁକ୍ତି ସୁଯୋଗ ଏହି କ୍ଷେତ୍ରରେ ସୃଷ୍ଟି କରାଯିବ। କେବଳ ସେତିକି ନୁହେଁ, ଜିଡିପି ଗ୍ରୋଥକୁ 50% ଓ ରପ୍ତାନୀକୁ 60 ପ୍ରତିଶତରେ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି ବୋଲି ଗଡ଼କରୀ କହିଛନ୍ତି। ନମ୍ବର 2, ରିଜର୍ଭ ବ୍ୟାଙ୍କ କେନ୍ଦ୍ରକୁ ଦେବ 57,000 କୋଟି ଟଙ୍କା। କେନ୍ଦ୍ର ସରକାରଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ 75,128 କୋଟି ଟଙ୍କାର ଲାଭାଂଶ ପ୍ରଦାନ କରିବ। 2019-20 ଆର୍ଥିକ ବର୍ଷର ଲାଭାଂଶ ବାବଦରେ ରିଜର୍ଭ ବ୍ୟାଙ୍କ ଏହି ପାଣ୍ଠି ସରକାରଙ୍କୁ ଦେବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୋର୍ଡ ବୈଠକରେ ରବିବାର ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ରିଜର୍ଭ ବ୍ୟାଙ୍କଠାରୁ 60,000 କୋଟି ଟଙ୍କାର ଲାଭାଂଶ ମିଳିବ ବୋଲି ସରକାର ବଜେଟରେ ଘୋଷଣା କରିଥିଲେ। ଗତବର୍ଷ କେନ୍ଦ୍ର ସରକାରଙ୍କୁ ରିଜର୍ଭ ବ୍ୟାଙ୍କ 1,76,000 କୋଟି ଟଙ୍କା ହସ୍ତାନ୍ତର କରିଥିଲା। ଅବଶ୍ୟ ଅର୍ଥନୈତିକ ପୁଞ୍ଜି ଫ୍ରେମୱାର୍କକୁ ଲାଗୁ କରାଯିବାରୁ ସେହି ବର୍ଷ ଏତେ ଅଧିକ ପାଣ୍ଠି ସରକାରଙ୍କୁ ଦିଆଯାଇଥିଲା। ନମ୍ବର 3, 173 ସୀମାନ୍ତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାକୁ ସମ୍ପ୍ରସାରଣ ହେବ ଏନ୍ସିସି। ନୂଆ 1 ଲକ୍ଷ କ୍ୟାଡେଟ୍ ଅନ୍ତର୍ଭୁକ୍ତ ହେବେ। 173 ସୀମାନ୍ତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରୁ ମୋଟ 1 ଲକ୍ଷ କ୍ୟାଡେଟ୍ ଏନ୍ସିସିରେ ଅନ୍ତର୍ଭୁକ୍ତ ହେବେ। କ୍ୟାଡେଟ୍ର ଏକ ତୃତୀୟାଂଶ ଭାଗ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ହେବ। ସୀମାନ୍ତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 1000ରୁ ଅଧିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଚିହ୍ନଟ ହୋଇଛି, ଯେଉଁଠାରେ ଏନ୍ସିସି ଆରମ୍ଭ ହେବ। ସମସ୍ତ ସୀମାନ୍ତ ଓ ଉପକୂଳବର୍ତ୍ତୀ ଜିଲ୍ଲାର ଯୁବପିଢ଼ିମାନଙ୍କ ଆକାଂକ୍ଷାକୁ ପୂରଣ କରିବାକୁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ଏକ ପ୍ରମୁଖ ବିସ୍ତାର ଯୋଜନା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଅନୁମୋଦନ କରିଛନ୍ତି। ସମ୍ପ୍ରସାରଣ ଯୋଜନାର ଏକ ଅଂଶ ଭାବରେ ସୀମା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ୟାଡେଟମାନଙ୍କୁ ଏନ୍ସିସି ତାଲିମ ଦେବା ପାଇଁ ସମୁଦାୟ 83 ଏନ୍ସିସି ୟୁନିଟ୍, ଆର୍ମି 53, ନୌସେନା 20, ବାୟୁସେନା 10ର ନବୀକରଣ କରାଯିବ। ନମ୍ବର 4, ୟୁରୋପୀୟ ଦେଶକୁ ବିମାନ ଚଳାଇବ ଭିସ୍ତାରା। ଟାଟା ପରିଚାଳିତ ବିମାନ ଚଳାଚଳ ସଂସ୍ଥା ଭିସ୍ତାରା ୟୁରୋପୀୟ ଦେଶକୁ ବିମାନ ଚଳାଚଳ ଆରମ୍ଭ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଦେଶ ମଧ୍ୟରେ ବ୍ରିଟେନ, ଜର୍ମାନ ଓ ଫ୍ରାନ୍ସ ରହିଛି। ସରକାରୀ ସ୍ତରରେ ଏହି ଦେଶଗୁଡ଼ିକୁ ବିମାନ ଚଳାଚଳ ନିମନ୍ତେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଭାରତ ଓ ବ୍ରିଟେନ ମଧ୍ୟରେ ଏୟାର ବବଲ ଉଡ଼ାଣ ଆରମ୍ଭ ହେବାର ସମ୍ଭାବନା ରହିଛି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି କଟକଣା ମଧ୍ୟରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହୋଇପାରେ। ଏହା ପୂର୍ବରୁ ଜର୍ମାନ ଓ ଫ୍ରାନ୍ସ ସହ ଭାରତ ଅନୁରୂପ ବିମାନ ଚଳାଚଳ ପାଇଁ ବୁଝାମଣା ହୋଇଛି। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭିସ୍ତାରା ବି 787 9 ଆକାରରେ ବଡ଼ ବିମାନ ହାସଲ କରିବାକୁ ସକ୍ଷମ ହୋଇଛି। ନମ୍ବର 5, ମାସ୍କ ପିନ୍ଧିଲେ ଅକ୍ସିଜେନ ଲେଭେଲ କମ୍ ହେବ ନାହିଁ। ଲୋକଙ୍କ ମଧ୍ୟରେ ଭୟ ଆସୁଛି କି ଦୀର୍ଘ ସମୟ ପର୍ଯ୍ୟନ୍ତ ମାସ୍କ ପିନ୍ଧିଲେ ଅନ୍ୟ କିଛି ଶାରୀରିକ ସମସ୍ୟା ଦେଖାଦେବ ନାହିଁ ତ? କାରଣ କେହି କେହି ମତ ଦେଉଛନ୍ତି କି ଅଧିକ ସମୟ ମାସ୍କ ପିନ୍ଧିବା ଦ୍ୱାରା ଶରୀରର ଅକ୍ସିଜେନ ଲେଭେଲ କମ୍ ହୋଇଯାଇଥାଏ। ଏହାକୁ ଭୁଲ ପ୍ରମାଣିତ କରିବାକୁ ଏବେ ଜଣେ ଡାକ୍ତର ମାସ୍କ ପିନ୍ଧି 22 ମାଇଲ ବାଟ ଦୌଡ଼ିଥିବା ପ୍ରକାଶ କରିଛନ୍ତି। ନିକଟରେ ଡାକ୍ତର ଲାଟନ ଟ୍ୱିଟ୍ କରି ଜଣାଇଛନ୍ତି କି ମାସ୍କ ପିନ୍ଧିଲେ ଅକ୍ସିଜେନ ଲେଭେଲ କମ୍ ହେଉଛି କି ନା ସେ ଜାଣିବା ପାଇଁ 22 କିଲୋମିଟର ଦୌଡ଼ୁଥିଲେ। ମଝିରେ ମଝିରେ ସେ ତାଙ୍କ ଅକ୍ସିଜେନ ଲେଭେଲ ମାପିଥିଲେ ବି ଏହା 98% ଥିବା ସେ କହିଛନ୍ତି। ଏଥିପାଇଁ ସେ ଅକ୍ସିମିଟରର ବ୍ୟବହାର କରିଥିଲେ। ଅକ୍ସିମିଟର ମଣିଷ ଶରୀରରେ ଥିବା ଲାଲ ରକ୍ତ କୋଶିକାର ଅକ୍ସିଜେନ ସାଚୁରେସନ ମାପିବାକୁ ବ୍ୟବହାର କରାଯାଇଥାଏ। ନମ୍ବର 6, ଟିକାର ପ୍ରଥମ ଡୋଜ୍ ମହାମାରୀ ଯୋଦ୍ଧାଙ୍କୁ ଦିଆଯିବ, କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ଦେଶରେ ମହାମାରୀ ଟିକା ଆସିଲେ ପ୍ରଥମେ ଏହା ମହାମାରୀ ଯୋଦ୍ଧାଙ୍କୁ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ କହିଛନ୍ତି ଯେ ମହାମାରୀ ଟିକା ଉପରେ ବୈଜ୍ଞାନିକମାନେ କଠିନ ପରିଶ୍ରମ କରୁଛନ୍ତି ଏବଂ ଯଦି ସେମାନଙ୍କର ଉଦ୍ୟମ ସଫଳ ହୁଏ, ତେବେ ମହାମାରୀ ଯୋଦ୍ଧାଙ୍କୁ ପ୍ରଥମେ ଟିକା ଦିଆଯିବ। ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପାଳନ ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଏହି ଘୋଷଣା କରିଥିଲେ। ନମ୍ବର 7, ବିଳମ୍ବ ହୋଇପାରେ ମାନବ ରହିତ ମହାକାଶ ଅଭିଯାନ ଗଗନଯାନ ଉତ୍କ୍ଷେପଣ। ଡିସେମ୍ବର 2020ରେ ଶୁଭାରମ୍ଭ ହେବାକୁ ଯୋଜନା କରାଯାଇଥିବା ଭାରତର ମାନବ ରହିତ ମହାକାଶ ଅଭିଯାନ ଗଗନଯାନର ପ୍ରଥମ ଚରଣ ମହାମାରୀ ଜନିତ ବାଧା କାରଣରୁ ବିଳମ୍ବ ହେବାର ସମ୍ଭାବନା ଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। 2021 ଡିସେମ୍ବରରେ ଭାରତର ପ୍ରଥମ ମାନବବାହୀ ମହାକାଶ ଯାନ ଗଗନଯାନର ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ଦୁଇଟି ମାନବରହିତ ମହାକାଶ ଅଭିଯାନ ପାଇଁ ବ୍ୟବସ୍ଥା କରିଥିଲା। ପ୍ରଥମେ ମାନବରହିତ ଅଭିଯାନ ବିଳମ୍ବ ହୋଇପାରେ ବୋଲି ସ୍ପେସ୍ କମିଶନ କହିଛନ୍ତି। ସ୍ପେସ୍ କମିଶନର ମୁଖ୍ୟ ହେଉଛନ୍ତି ଇସ୍ରୋ ଅଧ୍ୟକ୍ଷ ଏବଂ ମହାକାଶ ବିଭାଗର ସଚିବ କେ ଶିବନ। ନମ୍ବର 8, ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ପ୍ରଥମ କରି ଲାଗୁ ହେବ ଅନେକ କଟକଣା।
ମହାମାରୀ କଟକଣା ସହ ଅଗଷ୍ଟ ତୃତୀୟ ସପ୍ତାହ କିମ୍ବା ସେପ୍ଟେମ୍ବରର ପ୍ରାରମ୍ଭରେ ହେବାକୁ ଥିବା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ସୁପରିଚାଳନା ନିମନ୍ତେ ଗତ 2 ସପ୍ତାହ ହେବ ରାଜ୍ୟସଭା ସଚିବାଳୟ ଓଭରଟାଇମ୍ କରୁଛି। ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଜାରି କରିଥିବା ନିର୍ଦ୍ଦେଶାବଳୀ ପୂରଣ କରିବାକୁ ସମ୍ପୃକ୍ତ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ରାଜ୍ୟସଭା ସଚିବାଳୟ ସୂତ୍ରରୁ ପ୍ରକାଶ ଯେ ଲୌକିକ ଦୂରତ୍ୱ ବଜାୟ ରଖିବାକୁ ଅଧିବେଶନ ସମୟରେ ରାଜ୍ୟସଭା ସଦସ୍ୟମାନେ ଉଭୟ ଚେମ୍ବର ଓ ଗ୍ୟାଲେରୀମାନଙ୍କରେ ବସିବେ। 1952 ମସିହାଠାରୁ ଚାଲିଥିବା ଭାରତୀୟ ପାର୍ଲାମେଣ୍ଟ ଇତିହାସରେ ଏଭଳି ଆସନ ବ୍ୟବସ୍ଥା କରାଯିବା ପ୍ରଥମ ଘଟଣା। ଏଥର ମୌସୁମୀ ଅଧିବେଶନରେ ରାଜ୍ୟସଭା ଚେମ୍ବରରେ ବସିବେ 60 ଜଣ ସଦସ୍ୟ ଏବଂ ଗ୍ୟାଲେରୀରେ ବସିବେ 51 ଜଣ ସଦସ୍ୟ। ବାକି 132 ଜଣ ସଦସ୍ୟ ବସିବେ ଲୋକସଭା ଚେମ୍ବରରେ। ଲୋକସଭା ସଚିବାଳୟରେ ମଧ୍ୟ ଏହି ପ୍ରକାର ଆସନ ବ୍ୟବସ୍ଥା କରାଯାଉଛି। ନମ୍ବର 9, ଚୀନ ପାଇଁ ଗୁଇନ୍ଦାଗିରି କରୁଥିଲା ହାୱାଲା ଏଜେଣ୍ଟ ଚାର୍ଲି। ପ୍ରାୟ 1100 କୋଟି ଟଙ୍କାର ହାୱାଲା କାରବାର ସମ୍ପୃକ୍ତ ଚାର୍ଲି ପେଙ୍ଗ ଓରଫ ଲୁଓ ସାଙ୍ଗକୁ ଗିରଫ ପରେ ଭାରତୀୟ ସୁରକ୍ଷା ଏଜେନ୍ସି ଅନେକ ଗୋପନୀୟ ତଥ୍ୟ ହାସଲ କରିବାରେ ସଫଳ ହୋଇଛି। ଆୟକର ବିଭାଗ ସହ କିଛି ଜାତୀୟ ସୁରକ୍ଷା ସଂସ୍ଥା ଚାର୍ଲିଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛନ୍ତି। ଚାର୍ଲି କେବଳ ହାୱାଲା ରାକେଟ୍ ଚଳାଉନଥିଲା, ଭାରତରେ ସେ ଚୀନ ପାଇଁ ଗୁଇନ୍ଦାଗିରି ମଧ୍ୟ କରୁଥିବା ସୂଚନା ମିଳିଛି। ଏପରିକି ଦଲାଲମାନଙ୍କ ସମ୍ପର୍କରେ ସେ ତଥ୍ୟ ସଂଗ୍ରହ କରି ଚୀନକୁ ଯୋଗାଉଥିଲା। ତିବ୍ବତରୁ ନିର୍ବାସିତ ତିବ୍ବତୀୟଙ୍କୁ ଟଙ୍କା ଦେଇ ସେମାନଙ୍କଠାରୁ ଦଲାଇ ଲାମାଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରୁଥିଲା। ଉତ୍ତର ଦିଲ୍ଲୀରେ ରହୁଥିବା ମଜନୁ ଟିଲାର ଲାମା ଓ ଭିକ୍ଷୁକଙ୍କ ଉପରେ ମଧ୍ୟ ସେ ନଜର ରଖୁଥିଲା। ଚାର୍ଲି 2014ରେ ଭାରତ ଆସିଥିଲା ଓ ପ୍ରଥମେ ନୁଡୁଲ୍ସ କାରବାର ଆରମ୍ଭ କରିଥିଲା। ନମ୍ବର 10, ସରଳ ପ୍ରବେଶ ନୀତି ପାଇଁ କାନାଡା ଯାଉଛନ୍ତି ହଜାର ହଜାର ଭାରତୀୟ ପରିବାର। ପ୍ରବାସୀ ଭାରତୀୟମାନଙ୍କ ପାଇଁ କାନାଡୀୟ ଆବେଦନ ପ୍ରକ୍ରିୟା ଖୁବ୍ ସରଳ। ସେଠାରେ ସ୍ଥାୟୀ ବାସିନ୍ଦା ହେବାକୁ ବର୍ଷକରୁ କମ୍ ସମୟ ମଧ୍ୟରେ ଅନୁମତି ମିଳିଯାଉଛି। ପ୍ରବାସ ବାସ ଆଟର୍ଣ୍ଣିଙ୍କୁ ସାକ୍ଷାତ ନ କରି ଲୋକେ ଅନଲାଇନରେ ଆବେଦନ କଲେ ମଧ୍ୟ ସୁଫଳ ମିଳିଯାଉଛି। ସ୍ଥାନୀୟ ନିବାସ ବା ଗ୍ରୀନ୍ କାର୍ଡ ପାଇଁ ମହାନ ଆମେରିକୀୟ ସ୍ୱପ୍ନ ସାକାର କରିବାକୁ ଦଶନ୍ଧି ଦଶନ୍ଧି ଧରି ବୃଥା ଅପେକ୍ଷା କରିବା ପରେ ଅନେକ ଭାରତୀୟ ପରିବାର ଯୁକ୍ତରାଷ୍ଟ୍ର ଆମେରିକାକୁ କାନାଡା ଚାଲିଯାଉଛନ୍ତି। କାନାଡା ଯିବାର କାରଣ ହେଉଛି ସରଳ ପ୍ରବେଶ ନୀତି, ଉତ୍ତମ ଚାକିରି ସୁଯୋଗ ଏବଂ ବସବାସ କରିବାର ସୁବିଧା ରହିଛି। ହାରାହାରି ହିସାବରୁ ଜଣାପଡ଼ିଛି ଯେ ପ୍ରତିବର୍ଷ ଅନ୍ୟୁନ 20,000 ଭାରତୀୟ ଯୁକ୍ତରାଷ୍ଟ୍ର ଆମେରିକାରୁ କାନାଡା ଚାଲିଯାଉଛନ୍ତି। ନମ୍ବର 11, ତୁରନ୍ତ ମହାମାରୀ ଆକ୍ରାନ୍ତ ଚିହ୍ନଟ ଲାଗି ନୂତନ ଲାଳ ପରୀକ୍ଷା ପାଇଁ ଅନୁମତି ଦେଲା ଆମେରିକା। ଜରୁରୀ ଆବଶ୍ୟକ କ୍ଷେତ୍ରରେ ମହାମାରୀ ସଂକ୍ରମଣ ଚିହ୍ନଟ ଲାଗି ନୂତନ ତଥା ବ୍ୟୟବହୁଳ ଲାଳଭିତ୍ତିକ ଲାବୋରେଟୋରୀ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବ୍ୟବହାର ନିମନ୍ତେ ଯୁକ୍ତରାଷ୍ଟ୍ର America Food and Drugs Administration Commission ଅନୁମତି ଦେଇଛି। ସାଲିଭାଡାଇରେକ୍ଟ କୁହାଯାଇଥିବା ଏହି ପଦ୍ଧତି ଦ୍ୱାରା ଖୁବ୍ ଅଳ୍ପ ସମୟରେ ଓ ସହଜରେ ଅନେକ ଲୋକଙ୍କର ସଂକ୍ରମଣ ନିଦାନ କରିହେବ। Food and Drug Administration Commissioner Stephen Hahn କହିଛନ୍ତି, ନୂତନ ଲାଳ ପରୀକ୍ଷା କାର୍ଯ୍ୟଦକ୍ଷତା ବଢ଼ାଇବା ସହ ରିଜେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଉପକରଣ ନିଅଣ୍ଟ ଦୂର କରିବ। ନେସୋଫାରିଙ୍ଗଲ ଭଳି ପାରମ୍ପରିକ ପରୀକ୍ଷା ପଦ୍ଧତିଠାରୁ ସାଲିଭାଡାଇରେକ୍ଟ ଶସ୍ତା ଓ ସରଳ। ଏଥିରୁ ବାହାରୁଥିବା ଫଳାଫଳ ମଧ୍ୟ ନେସୋଫାରିଙ୍ଗିଲ ସ୍ୱାବିଂ ସମକକ୍ଷ। ନମ୍ବର 12, ଜାହାଜରୁ ତୈଳ ଲିକ୍ ବନ୍ଦ କରିବା ନିମନ୍ତେ ମରିସସକୁ ଯନ୍ତ୍ରପାତି ଓ କର୍ମଚାରୀ ପଠାଇଲା ଭାରତ। ଭାରତ ମହାସାଗର ଅଞ୍ଚଳରେ ଏକ ଜାପାନୀ ମାଲବାହୀ ଜାହାଜରୁ ଲିକ୍ ହେଉଥିବା ତୈଳ ବନ୍ଦ କରିବା ଲାଗି ଭାରତ ମରିସସକୁ ଯନ୍ତ୍ରପାତି ଓ ବୈଷୟିକ କର୍ମଚାରୀ ପଠାଇଥିବା କଥା ରବିବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ଗତ ମାସରେ ଜାପାନୀ ଜାହାଜ ଏମ୍ଭି ୱାକାସିଓ ମରିସସର ଦକ୍ଷିଣ ପୂର୍ବ ପଟରେ ଥିବା ପ୍ରବାଳ ପ୍ରାଚୀରରେ ଧକ୍କା ଖାଇଥିଲା। ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଦ୍ୱୀପ ଦେଶ ମରିସସକୁ ଭାରତୀୟ ବାୟୁସେନାର ଏକ ବିମାନରେ 30 ଟନ୍ ଓଜନର ବୈଷୟିକ ଯନ୍ତ୍ରପାତି ଓ ସାମଗ୍ରୀ ପଠାଯାଇଛି। ମରିସସ୍ ଚଳାଇଥିବା ତୈଳ ଲିକ୍ ବନ୍ଦ ଓ ଉଦ୍ଧାର କାର୍ଯ୍ୟରେ ଭାରତ ସେମାନଙ୍କୁ ସାହାଯ୍ୟ କରିବ। ଏହାଛଡ଼ା ତୈଳ ଲିକ୍ ବନ୍ଦ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଭାରତୀୟ ତଟରକ୍ଷୀ ଦଳର 10 ଜଣ ବୈଷୟିକ କର୍ମଚାରୀଙ୍କୁ ପଠାଯାଇଛି। ନମ୍ବର 13, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପରିଲକ୍ଷିତ। ମସ୍ତିଷ୍କ ଅସ୍ତ୍ରୋପଚାର ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ପରିଲକ୍ଷିତ ହୋଇନଥିଲା। ଏବେ ବି ସେ ଭେଣ୍ଟିଲେଟର ସହାୟତାରେ ଥିବା ଜଣାପଡ଼ିଛି। ଏନେଇ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରି ଜଣାଇଛନ୍ତି। ତାଙ୍କ ପୁଅ ଟ୍ୱିଟରରେ ଲେଖିଛନ୍ତି, ଗତକାଲି ମୁଁ ବାପାଙ୍କୁ ଡାକ୍ତରଖାନାକୁ ଭେଟିବା ପାଇଁ ଯାଇଥିଲି। ଈଶ୍ୱରଙ୍କ କୃପା ଏବଂ ଆପଣ ସମସ୍ତଙ୍କ ଶୁଭେଚ୍ଛା ପାଇଁ ସେ ପୂର୍ବଦିନ ଅପେକ୍ଷା ବହୁତ ଭଲ ଅଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ତାଙ୍କ ଶରୀରର ତାପମାତ୍ରା, ରକ୍ତଚାପ, ହୃତ୍ସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ସ୍ଥିର ରହିଛି ଏବଂ ସେ ସୁସ୍ଥ ହେବା ଆରମ୍ଭ କରିଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ସେ ଖୁବ୍ ଶୀଘ୍ର ଆମ ପାଖକୁ ଫେରିବେ। ନମ୍ବର 14, 48 କର୍ମଚାରୀଙ୍କୁ ରାତାରାତି ବରଖାସ୍ତ କଲା ଏୟାର ଇଣ୍ଡିଆ। ବର୍ତ୍ତମାନ 48 ଜଣ ପାଇଲଟଙ୍କୁ ଏୟାର ଇଣ୍ଡିଆରୁ ରାତାରାତି ବରଖାସ୍ତ କରାଯିବାର ଖବର ସାମ୍ନାକୁ ଆସିଛି। ଏନେଇ ପାଇଲଟ ୟୁନିୟନ ଆପତ୍ତି କରିବା ସହ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସୂଚନା ଅନୁଯାୟୀ, ଏହି ପାଇଲଟମାନେ ଗତବର୍ଷ ଇସ୍ତଫା ଦେଇଥିଲେ। ଏହାପରେ କମ୍ପାନୀ ନିୟମ ଅନୁଯାୟୀ ସେ 6 ମାସ ମଧ୍ୟରେ ଇସ୍ତଫା ପ୍ରତ୍ୟାହାର କରିନେଇଥିଲେ।
ପରେ କମ୍ପାନୀ ତାଙ୍କ ଇସ୍ତଫା ପ୍ରତ୍ୟାହାର ଗ୍ରହଣ କରି ସେବା ଜାରି ରଖିବାକୁ ଅନୁମତି ଦେଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ହଠାତ୍ ବରଖାସ୍ତ କରାଯାଇଛି। କମ୍ପାନୀର ନିର୍ଦ୍ଦେଶକ ଅନୁଯାୟୀ ପାଇଲଟଙ୍କ ସେବା ଅଗଷ୍ଟ 13, 2020ରୁ ବନ୍ଦ ହୋଇଯାଇଛି। ତେବେ ଅଗଷ୍ଟ 13ରେ ପାଇଲଟଙ୍କୁ ବରଖାସ୍ତ କରାଯାଇଥିବା ବେଳେ ଜାଣିନଥିବା କିଛି ପାଇଲଟ ଅଗଷ୍ଟ 14ରେ ବିମାନ ଉଡ଼ାଇଥିଲେ ବୋଲି ଜଣାପଡ଼ିଛି। ବରଖାସ୍ତ ପତ୍ରରେ ଏୟାର ଇଣ୍ଡିଆ ନିଆଯାଇଥିବା ନିଷ୍ପତ୍ତି ପାଇଁ ଆର୍ଥିକ ସମସ୍ୟା ଏବଂ କମ୍ପାନୀର ବାଣିଜ୍ୟିକ କାର୍ଯ୍ୟକାରିତା ଉପରେ ମହାମାରୀର ପ୍ରଭାବ ଉଲ୍ଲେଖ କରିଛି। ନମ୍ବର 15, କେଜରିୱାଲଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ମୋଦି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରବିବାର ହୋଇଛି 52ତମ ଜନ୍ମଦିନ। ଏହି ଅବସରରେ ବିଭିନ୍ନ ରାଜ୍ୟରୁ ରାଜନେତା, ତାଙ୍କ ସମର୍ଥକ ଏବଂ ଦିଲ୍ଲୀ ବାସିନ୍ଦା ତାଙ୍କୁ ସୋସିଆଲ ମିଡିଆ ଜରିଆରେ ଜନ୍ମଦିନର ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେଜରିୱାଲଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ମୋଦି ଲେଖିଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଜୀଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭକାମନା। ତାଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରୁଛି। ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ ଏହାର ଉତ୍ତରରେ ଧନ୍ୟବାଦ କହିଛନ୍ତି। ନମ୍ବର 16, ମହାମାରୀ ସଂକ୍ରମଣରୁ ଦୂରେଇବ ଇପ୍ସୋଲେନ୍ ଔଷଧ। ସଂକ୍ରମଣରୁ ଦୂରେଇ ରହିବା ପାଇଁ ଶିକାଗୋ ବିଶ୍ୱବିଦ୍ୟାଳୟରେ ଏକ ଔଷଧ ପ୍ରସ୍ତୁତ କରାଯାଇଛି। ଇପ୍ସୋଲେନ୍ ନାମକ ଏହି ଔଷଧ ସାଧାରଣ, ମଧ୍ୟମ ତଥା ଗୁରୁତର ଲକ୍ଷଣ ପ୍ରକାଶ ପାଇଥିବା ମହାମାରୀ ଆକ୍ରାନ୍ତଙ୍କ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରି ସଂକ୍ରମଣକୁ ରୋକିବାକୁ ସକ୍ଷମ ହୋଇପାରିବ। ଇତିମଧ୍ୟରେ ଏହାର ସଫଳ ପରୀକ୍ଷା ଶେଷ ହୋଇଛି। ଏଥିରେ ଆଣ୍ଟିଭାଇରାଲ, ଆଣ୍ଟି ଇନଫ୍ଲେମେଟରୀ ଓ ଆଣ୍ଟି ଅକ୍ସିଡେଟିଭ୍ ଆଦି ଗୁଣ ରହିଛି। ଏହାକୁ ନିୟମିତ ଅନ୍ତରରେ ଆକ୍ରାନ୍ତଙ୍କଠାରେ ପ୍ରୟୋଗ କଲେ ଗୁରୁତର ସ୍ଥିତିକୁ ସହଜରେ ଦୂରେଇ ହେବ ବୋଲି ପ୍ରଫେସର ଜୁଆନ୍ ଡେ ପାବଲୋ ସୂଚନା ଦେଇଛନ୍ତି। ନମ୍ବର 17, ଚାଇନା କରୁଛି ଆକ୍ରମଣର ଷଡ଼ଯନ୍ତ୍ର। ଚାଇନା ଏବଂ ଆମେରିକା ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଚାଇନା ଓ ତାଇୱାନ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ରଚିଥିବା ଆମେରିକା ସୈନ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଚାଇନାକୁ ବୁଦ୍ଧି ଶିଖାଇବା ପାଇଁ ଆମେରିକା ଯୁଦ୍ଧପୋତ ଏବଂ ଏୟାରକ୍ରାଫ୍ଟ ମୁତୟନ କରିଛି। ଦକ୍ଷିଣ ଚାଇନା ସାଗରରେ ଆମେରିକାର ଶକ୍ତିଶାଳୀ ଯୁଦ୍ଧପୋତ ଏବଂ ଏୟାରକ୍ରାଫ୍ଟ ରୋନାଲ୍ଡ ରେଗାନ ପଇଁତରା ମାରୁଛି। ଏହା ସହିତ ଆମେରିକା ନୌବାହିନୀ ଯୁଦ୍ଧାଭ୍ୟାସ ମଧ୍ୟ ଆରମ୍ଭ କରିଛି। ସ୍ଥିତି ଉପରେ କଡ଼ା ନଜର ରଖିଥିବା ଆମେରିକା ଏୟାରକ୍ରାଫ୍ଟ ଅପରେସନ ଅଧିକାରୀ ଜୋସୁଆ ପଙ୍ଗନ କହିଛନ୍ତି। ନମ୍ବର 18, ବିଶ୍ୱର ସବୁଠୁ ଶସ୍ତା ଇଲେକ୍ଟ୍ରିକ୍ ବାଇକ୍ ବଜାର ପ୍ରବେଶ। ଭାରତୀୟ ବଜାରରେ ଏକ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିଛି। କମ୍ପାନୀ ଦାବି କରିଛି ଯେ ଇଲେକ୍ଟ୍ରିକ୍ ବାଇକ୍ କିଲୋମିଟର ପିଛା ମାତ୍ର 20 ପଇସା ଖର୍ଚ୍ଚ ହେବ। ଏହି ବାଇକ୍ ବିଶ୍ୱର ସବୁଠୁ ଶସ୍ତା ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ବାଇକ୍ ତିନୋଟି ରଙ୍ଗରେ ଉପଲବ୍ଧ: ମୋତି ଧଳା, ମେଟାଲିକ୍ ରେଡ୍ ଓ ଜେଟ୍ ବ୍ଲାକ୍। ଏହି ବାଇକ୍ର ମୂଲ୍ୟ ମାତ୍ର 19,999 ଟଙ୍କା ରହିଛି। କମ୍ପାନୀ ଅନୁଯାୟୀ କେବଳ ଏହା କିଣିବା ଶସ୍ତା ନୁହେଁ, ବରଂ ଏହାକୁ ଚଳାଇବା ଖର୍ଚ୍ଚ ମଧ୍ୟ ଖୁବ୍ କମ୍ ରହିବ। ଏହି ବାଇକ୍ର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି, ଏହାକୁ ଚଳାଇବା ପାଇଁ କୌଣସି ଲାଇସେନ୍ସ ଆବଶ୍ୟକ ହେବ ନାହିଁ। ଏହା ବ୍ୟତୀତ ଏହାକୁ ମଧ୍ୟ ପଞ୍ଜୀକରଣ କରିବାର କୌଣସି ଆବଶ୍ୟକତା ନାହିଁ। ଏହି ବାଇକ୍ ସହଜ ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜିଂ ହୋଇଗଲେ ଏହା 60 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ନମ୍ବର 19, ବୈଷ୍ଣୋଦେବୀଙ୍କୁ ପ୍ରତିଦିନ 2000 ଭକ୍ତ ଦର୍ଶନ କରିବେ। ରବିବାରଠାରୁ ମା ବୈଷ୍ଣୋଦେବୀଙ୍କ ଯାତ୍ରା ଆରମ୍ଭ ହୋଇଛି। ଦୀର୍ଘ ପ୍ରାୟ 5 ମାସ ପରେ ଭକ୍ତ ପୁଣି ଥରେ ମାଙ୍କ ଦର୍ଶନ କରିପାରିବେ। ମହାମାରୀ କଟକଣାକୁ ପାଳନ କରି ପ୍ରତିଦିନ କେବଳ 2000 ଭକ୍ତ ମାଙ୍କ ଦର୍ଶନ କରିପାରିବେ ବୋଲି କୁହାଯାଇଛି। ଏଠାରେ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜର ମେସିନ୍ ମଧ୍ୟ ଲଗାଯାଇଛି। ସୂଚନାଯୋଗ୍ୟ, ଜମ୍ମୁ କାଶ୍ମୀର ପ୍ରଶାସନ ଗତ ମଙ୍ଗଳବାର ରାଜ୍ୟର ଧାର୍ମିକ ଅନୁଷ୍ଠାନକୁ ଖୋଲିବାକୁ ଅନୁମତି ପ୍ରଦାନ କରିଥିଲେ। ଏହା ସହ ମହାମାରୀ କଟକଣାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବାକୁ କୁହାଯାଇଥିଲା। ନମ୍ବର 20, ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 50,000 ଛୁଇଁବ। 24 ଘଣ୍ଟା ମଧ୍ୟରେ ଦେଶର ନୂଆ ସଂକ୍ରମିତଙ୍କ ସଂଖ୍ୟା ରହିଛି 63,489। ଏହାସହ 24 ଘଣ୍ଟାରେ ମହାମାରୀ ସଂକ୍ରମଣରେ 944 ଜଣଙ୍କ ମୃତ୍ୟୁ ହୋଇସାରିଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଏବେ ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 50,000 ଛୁଇଁବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଦେଶରେ ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 25,89,682 ଥିବାବେଳେ 6,77,444 ଜଣଙ୍କ ଚିକିତ୍ସା ଚାଲୁଛି ଓ 18,62,258 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 49,980ରେ ପହଞ୍ଚିଥିବା ବେଳେ ଏହା ଖୁବ୍ ଶୀଘ୍ର 50,000 ଛୁଇଁବ ବୋଲି ଅନୁମାନ କରାଯାଉଛି। ନମ୍ବର 21, ଦେଶରେ ମହାମାରୀ ଆରୋଗ୍ୟ ହାର 72 ପ୍ରତିଶତକୁ ବୃଦ୍ଧି। ଭାରତରେ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁହାର କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଦେଶରେ ଆରୋଗ୍ୟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁହାର ମଧ୍ୟ କମିବାରେ ଲାଗିଛି। ସମ୍ପ୍ରତି ଦେଶରେ ଆରୋଗ୍ୟ ହାର ବୃଦ୍ଧି ପାଇ 72 ପ୍ରତିଶତରେ ପହଞ୍ଚିଛି ଏବଂ ମୃତ୍ୟୁହାର ହ୍ରାସ ପାଇ 1.93 ହୋଇଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭାରତର ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଆମେରିକାରେ 23 ଦିନରେ ମୃତ୍ୟୁ 50,000ରେ ପହଞ୍ଚିଥିବା ବେଳେ ବ୍ରାଜିଲରେ 95, ମେକ୍ସିକୋରେ 141 ଦିନରେ ଓ ଭାରତରେ 50,000 ମହାମାରୀ ମୃତ୍ୟୁ ନିମନ୍ତେ 156 ଦିନ ଲାଗିଛି।
ନମ୍ବର 22, ଜାତିସଂଘରେ ଓଡ଼ିଆ ଝିଅ ଅର୍ଚ୍ଚନାଙ୍କ ପ୍ରସ୍ତାବକୁ ମିଳିଲା ସମର୍ଥନ। ଚଳିତ ମାସ 12ରେ ଅନ୍ତର୍ଜାତୀୟ ଯୁବ ଦିବସ ଅବସରରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉପଦେଷ୍ଟା ଗୋଷ୍ଠୀର ପ୍ରଥମ ବୈଠକରେ ଭାରତର ଅର୍ଚ୍ଚନା ସୋରେଙ୍ଗଙ୍କ ସମେତ ସୁଦାନ, ଫିଜି, ମାଲଡୋଭା, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ ଏବଂ ବ୍ରାଜିଲର ଅନ୍ୟ ଛଅ ଜଣ ଯୁବ ଜଳବାୟୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ଆଦିବାସୀ ସମ୍ପ୍ରଦାୟକୁ ଜଳବାୟୁ ସମ୍ପର୍କିତ ରଣନୀତିର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ବିବେଚନା କରାଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଅର୍ଚ୍ଚନା କହିଥିଲେ। ବିଶେଷ ଭାବରେ ଉପଦେଷ୍ଟା ଗୋଷ୍ଠୀର ସାତ ଜଣ ସଦସ୍ୟଙ୍କ ମଧ୍ୟରୁ ଓଡ଼ିଶାର ଅର୍ଚ୍ଚନା ସୋରେଙ୍ଗ ଏହି ବୈଠକରେ ଦୁଇଟି ଉପାୟ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟଧାରାକୁ ଅଧିକ ପ୍ରଭାବୀ କରିବା ପାଇଁ ଉଭୟ ବୟସ୍କ ଓ ଯୁବପିଢ଼ି ମଧ୍ୟରେ ସେମାନଙ୍କ ଅଭିଜ୍ଞତାକୁ ଲୋକଲୋଚନକୁ ଆଣିବା ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର 23, ସେପ୍ଟେମ୍ବର 30 ପୂର୍ବରୁ ଓଡ଼ିଶା ବିଧାନସଭା ଅଧିବେଶନ। ଆସନ୍ତା ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଓଡ଼ିଶା ବିଧାନସଭା ଅଧିବେଶନ ବସିବ। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରବିବାର ଏହି ସୂଚନା ଦେଇଛନ୍ତି। ଓଡ଼ିଶା ବିଧାନସଭାର ଶେଷ ଅଧିବେଶନ ଗତ ମାର୍ଚ୍ଚ 30ରେ ବସିଥିଲା। ନିୟମ ଅନୁସାରେ ପରବର୍ତ୍ତୀ ଅଧିବେଶନ 6 ମାସ ମଧ୍ୟରେ ହେବ। ବାଚସ୍ପତି ଶ୍ରୀ ପାତ୍ର କହିଛନ୍ତି, ଗୃହ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ଅଧିବେଶନ ବସିବ। ନମ୍ବର 24, 18ରୁ 20 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି ଆସନ୍ତା 18 ତାରିଖରୁ 20 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18ରୁ 19 ତାରିଖ ମଧ୍ୟରେ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 19ରୁ 20 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେବା ସହିତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ପାଣିପାଗ ବିଭାଗ ବାରଣ କରିଛି। ନମ୍ବର 25, ହୀରାକୁଦ ଡ୍ୟାମର ନଅ ଗେଟ୍ ଖୋଲିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହୀରାକୁଦ ଡ୍ୟାମର ଜଳପତନ ବୃଦ୍ଧି ପାଇଛି। ଫଳରେ ନଅଟି ଗେଟ୍ ମଧ୍ୟ ଦେଇ ଜଳ ନିଷ୍କାସିତ ହେଉଛି। ଶନିବାର ରାତି 9ଟା ସୁଦ୍ଧା ଜଳସ୍ତର 615.02 ଫୁଟ ବୃଦ୍ଧି ପାଇଛି। ସେହିପରି ଜଳଭଣ୍ଡାର ମଧ୍ୟରୁ ପ୍ରତି ସେକେଣ୍ଡରେ 1,69,565 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସୁଇସ୍ ଗେଟ୍, ପାୱାର ଚ୍ୟାନେଲ ଏବଂ ବିଭିନ୍ନ କେନାଲ ଦେଇ ମୋଟ 1,00,309 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନମ୍ବର 26, ରାଜ୍ୟରେ ସର୍ବାଧିକ 2924 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସର୍ବାଧିକ 2924 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1815 ଓ ସ୍ଥାନୀୟ ଅଞ୍ଚଳରୁ 1109 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। 30ଟି ଜିଲ୍ଲାରୁ ରବିବାର ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 60,050କୁ ବୃଦ୍ଧି ପାଇଛି। ରବିବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 488 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 318 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 27, ରାଜ୍ୟରେ ମହାମାରୀ ନେଲା 10 ଜୀବନ। ରାଜ୍ୟରେ ମହାମାରୀ ଆଉ 10 ଜଣଙ୍କ ଜୀବନ ନେଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 343ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତକ 10 ଜଣ ମଧ୍ୟରୁ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରୁ ଦୁଇ ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏତଦ୍ ବ୍ୟତୀତ ଭଦ୍ରକ, ବଲାଙ୍ଗୀର, କଟକ, କନ୍ଧମାଳ, ସୋନପୁର ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ଆଖି ବୁଜିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଦୁଇ ଆକ୍ରାନ୍ତ ଆଖି ବୁଜିଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାଯାଇଛି। ନମ୍ବର 28, ରାଜ୍ୟରେ ସୁସ୍ଥ ହେଲେ 1550 ଜଣ। ରାଜ୍ୟରେ ରବିବାର 29ଟି ଜିଲ୍ଲାରୁ 1550 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 355 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 29, କଟକରେ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ଯୁବପିଢ଼ି। ବୟସ୍କ ଶିଶୁମାନେ ମହାମାରୀ ଭୂତାଣୁର ଶିକାର ଶୀଘ୍ର ହୁଅନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଆସିଛି। କିନ୍ତୁ କଟକ ସହରରେ ବୟସ୍କ ଓ ଶିଶୁଙ୍କ ଅପେକ୍ଷା ଯୁବପିଢ଼ି ଅଧିକ ସଂଖ୍ୟାରେ ମହାମାରୀ ସଂକ୍ରମିତ ହୋଇଛନ୍ତି। ସହରରେ ବର୍ତ୍ତମାନ 822 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ 20 ବର୍ଷରୁ କମ୍ ବୟସ୍କ ଭିତରେ 124 ଜଣ ଆକ୍ରାନ୍ତ ଥିବାବେଳେ 21ରୁ 40 ବର୍ଷ ଭିତରେ 375, 41ରୁ 60 ଭିତରେ 261 ଓ 60ରୁ ଅଧିକ ବୟସ୍କ ମଧ୍ୟରେ ମାତ୍ର 62 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ରବିବାର ଏହି ସୂଚନା ଦେଇଛନ୍ତି। ନମ୍ବର 30, ପୂର୍ବତନ ଭାରତୀୟ କ୍ରିକେଟର ଚେତନ ଚୌହାନଙ୍କ ପରଲୋକ। ମହାମାରୀ ସଂକ୍ରମଣ ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ଜଟିଳ ହେବାରୁ ପୂର୍ବତନ ଭାରତୀୟ ଓପନର ତଥା ବର୍ଷିୟାନ କ୍ରିକେଟ ପ୍ରଶାସକ ଚେତନ ଚୌହାନଙ୍କର ରବିବାର ପରଲୋକ ଗମନ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ତାଙ୍କ ଭାଇ ପୁଷ୍ପେନ୍ଦ୍ର ଚୌହାନ ତାଙ୍କର ମୃତ୍ୟୁ ଖବର ସୁନିଶ୍ଚିତ କରିଛନ୍ତି। ରବିବାର ଅପରାହ୍ନ 4ଟା 30ରେ ହୃଦ୍ଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା କଥା ଡାକ୍ତର ସୂତ୍ରରୁ ପ୍ରକାଶ ପାଇଛି। 1991, 1998ରେ ଚୌହାନ ଉତ୍ତରପ୍ରଦେଶରେ ଆମରୋହା ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। 1981ରେ ତାଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥିଲା।
ଦୀର୍ଘ 12 ବର୍ଷର କ୍ରିକେଟ କ୍ୟାରିୟରରେ ଚୌହାନ 40ଟି ଟେଷ୍ଟ ମ୍ୟାଚ୍ ଖେଳି 16ଟି ଅର୍ଦ୍ଧଶତକ ଓ 2ଟି ୱିକେଟ୍ ସହ 2084 ରନ୍ ହାସଲ କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।